ଆଜି ମହାଳୟା ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଏନେଇ ଘୋଷଣା କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ନେଇ ମଧ୍ୟ ଗଣଶିକ୍ଷା ବିଭାଗର ନୋଟିସ୍ ପ୍ରକାଶ ପାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ଅର୍ଥାତ୍ ଶନିବାର ମହାଳୟା ପାଇଁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଏଥିସହିତ ଚଳିତ ଦୁର୍ଗା ପୂଜା ବା ଦଶହରା ଛୁଟି ନେଇ ଗଣଶିକ୍ଷା ବିଭାଗ ଛୁଟି ତାଲିକା ପ୍ରକାଶ କରିଛି। ଗଣଶିକ୍ଷା ବିଭାଗର ନୋଟିସ୍ ଅନୁସାରେ ଆସନ୍ତା 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ରହିବ। ଦଶହରା ଛୁଟି ମଧ୍ୟରେ ଦୁଇଟି ରବିବାରକୁ ମିଶାଇ ଚଳିତ ବର୍ଷ ପୂଜା ଛୁଟି ମୋଟ 10 ଦିନ ରହିବ। ତେବେ ଆଜି ମହାଳୟା ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି, ଏନେଇ ଘୋଷଣା କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ନେଇ ମଧ୍ୟ ଗଣଶିକ୍ଷା ବିଭାଗର ନୋଟିସ୍ ପ୍ରକାଶ ପାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ଅର୍ଥାତ୍ ଶନିବାର ମହାଳୟା ପାଇଁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଏଥିସହିତ ଚଳିତ ଦୁର୍ଗାପୂଜା ଛୁଟି ନେଇ ଗଣଶିକ୍ଷା ବିଭାଗ ଛୁଟି ତାଲିକା ପ୍ରକାଶ କରିଛି। ଗଣଶିକ୍ଷା ବିଭାଗର ନୋଟିସ୍ ଅନୁଯାୟୀ ଆସନ୍ତା 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ରହିବ। ଦଶହରା ଛୁଟି ମଧ୍ୟରେ ଦୁଇଟି ରବିବାରକୁ ମିଶାଇ ଚଳିତ ବର୍ଷ ପୂଜା ଛୁଟି ମୋଟ 10 ଦିନ ରହିବ।